ଧର୍ମେନ୍ଦ୍ରଙ୍କ ସାମ୍ନାରେ ଫିକା ପଡ଼ିବେ ବବି। ପ୍ରଣବକୁ ବଳି ପକାଇଲେ ସୁପ୍ରିମୋ। କାହା ଉପରେ ରହିବ ସମ୍ବଲପୁରବାସୀଙ୍କ ଭରସା? ନିର୍ବାଚନ ପାଇଁ ପ୍ରସ୍ତୁତ ତିନି ରାଜନୈତିକ ଦଳ। ରାଜ୍ୟରେ ଚାଲିଛି ଦଳମାନଙ୍କର ଟିକେଟ ବଣ୍ଟା କାର୍ଯ୍ୟକ୍ରମ। ଉଭୟ ବିଜେପି ଓ ବିଜେଡି ଶିବିରରେ ଟିକେଟ ପାଇଁ ଲବି ମଧ୍ୟ ଚାଲିଛି। ଏହାରି ଭିତରେ ବିଜେପିରୁ ସମ୍ବଲପୁର ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡିରୁ ସମ୍ବଲପୁର ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ଟାଣୁଆ ନେତା ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦର୍ଶକ ବନ୍ଧୁ, ଏହି ଦୁଇ ହେଭିୱେଟଙ୍କ ଲଢ଼େଇକୁ ନେଇ ଏବେ ଚର୍ଚ୍ଚା ଜୋର। କୁହାଯାଉଛି କି ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ନାରେ ଫିକା ପଡ଼ିଯିବେ ବବି ଦାସ। ପୂର୍ବରୁ ସମ୍ବଲପୁରରେ ଶାସନ କରିସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ସେ ସେହି ମାଟି ପାଇଁ ବେଶ ପରିଚିତ। କିନ୍ତୁ ବବି ଦାସଙ୍କ ପାଇଁ ସମ୍ବଲପୁରରେ ଲଢ଼େଇ କରିବା କଷ୍ଟକର ହୋଇପାରେ। କାହାକୁ ଭରସା କରିବେ ସମ୍ବଲପୁରବାସୀ, ଶଙ୍ଖ ନା ପଦ୍ମ? କାହା ଆଡ଼କୁ ଢଳିବେ, ସେ ନେଇ ରାଜନୈତିକ ମାହୋଲରେ ଚର୍ଚ୍ଚା ବଢୁଛି। ତେବେ ପ୍ରଶ୍ନ ଉଠୁଛି କି ଯାଜପୁର ମାଟିର ସୁଯୋଗ୍ୟ ସନ୍ତାନ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁରରୁ ଟିକେଟ କାହିଁକି ଦିଆଗଲା? ଧର୍ମେନ୍ଦ୍ରଙ୍କୁ କ'ଣ ଟକ୍କର ଦେବା ପାଇଁ ବିଜେଡିରେ ଆଉ ବଡ଼ ବଡ଼ୁଆଙ୍କର ଅଭାବ ରହିଯାଇଥିଲା କି, ନା ବବି ଦାସଙ୍କୁ ବଳି ପକାଇବା ପାଇଁ ଦଳ ଗେମ୍ ପ୍ଲାନ୍ କରୁଛି? ବିଜେଡିର ଜଣେ ପାୱାରଫୁଲ ନେତା ବବି ଦାସ। ସେ ଯାଜପୁରରୁ ଲଢ଼ିଥିଲେ ତାଙ୍କ ଜିତିବା ସୁନିଶ୍ଚିତ ରହିଥାନ୍ତା, ପରନ୍ତୁ ତାଙ୍କୁ ସମ୍ବଲପୁର ଲୋକସଭାକୁ ପଠାଇ ବଳି ପକାଇ ଦେଇଛି ବିଜୁ ଜନତା ଦଳ। ତେବେ ଆଗାମୀ ନିର୍ବାଚନରେ ଏହି ଦୁଇ ହେଭିୱେଟଙ୍କ ଲଢ଼େଇରେ କିଏ ବଳି ପଡ଼ିବ ଆଉ କିଏ ବିଜୟ ମୁକୁଟ ପିନ୍ଧିବ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.